NEP 2020 versus cricket 2020। Balvatika ଛାତ୍ରଛାତ୍ରୀ ଚାପମୁକ୍ତ, ଶିକ୍ଷକ ଚାପଗ୍ରସ୍ତ। ଶିଶୁ ବାଟିକା ପିଲାଙ୍କୁ ପଢ଼ାଇବା ପାଇଁ ରୋକଠୋକ୍ ମନା କଲା ପ୍ରାଥମିକ ଶିକ୍ଷକ ସଂଘ। ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। କ୍ରିକେଟର 20-20 ମ୍ୟାଚ୍ ଯେପରି ରୋମାଞ୍ଚକର, ସେହିପରି NEP 2020 cricketer 20-20 ଠାରୁ କୌଣସି ଗୁଣରେ କମ୍ ନୁହେଁ। କ୍ରିକେଟର 20-20 ଯେପରି ଗୋଟିଏ ଦଳ ପଡ଼ିଆରେ ଦର୍ଶକଙ୍କ ମନୋରଞ୍ଜନ କଲାବେଳେ ପ୍ରତିପକ୍ଷ ଦଳ ଚାପଗ୍ରସ୍ତ ହୁଅନ୍ତି, ସେହିପରି NEP 2020ରେ ଶିକ୍ଷାର୍ଥୀ ଚାପମୁକ୍ତ ହେଲାବେଳେ ଶିକ୍ଷକ ହେବେ ଚାପଗ୍ରସ୍ତ। ଆଉ ମାତ୍ର ଆଙ୍ଗୁଠି ଗଣତି କେତେଟା ଦିନ ପରେ ଲାଗୁ ହେବ NEP 2020। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 2 ତାରିଖରେ ସାରା ରାଜ୍ୟ ଦେଖିବ 20-20ର ଖେଳ। ଏହି ଦିନ 20-20ର ଫାଉଣ୍ଡେସନ୍ ଷ୍ଟୋନ୍ ରୂପରେ ପ୍ରଥମେ ଆରମ୍ଭ ହେବ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ପ୍ରବେଶ ଉତ୍ସବ ସହିତ ବାଲବାଟିକାର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରାଇମେରୀ ସେକ୍ସନରେ ଯୋଗ ହେବ ଆଉ ଏକ କ୍ଲାସ୍। ଯେଉଁଠି ପୂର୍ବରୁ ପ୍ରାଇମେରୀରେ ପାଞ୍ଚଟି ଶ୍ରେଣୀ ଥିଲା, ସେଠାରେ ପ୍ରାଇମେରୀ ହେବ ଛଅଟି ଶ୍ରେଣୀ। ଅପର ପ୍ରାଇମେରୀରେ ଆଠଟି ଶ୍ରେଣୀ ପରିବର୍ତ୍ତେ ହେବ ନଅଟି ଶ୍ରେଣୀ। ବର୍ତ୍ତମାନ ସାରା ରାଜ୍ୟରେ ଶିକ୍ଷକ ଚାପଗ୍ରସ୍ତ। ଏହି ଶିଶୁବାଟିକା ପିଲାଙ୍କୁ ପଢ଼ାଇବ କିଏ? ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ କରି ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେଉଛି ଶିଶୁ ବାଟିକା। ପ୍ରାୟ 45,000 ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ହେଲେ ସେମାନଙ୍କୁ ପଢ଼ାଇବ କିଏ? ଛୋଟ ପିଲାଙ୍କର ଶାରୀରିକ ଯତ୍ନ ନେବ କିଏ? ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ନକରି ସରକାରଙ୍କର ଏଭଳି ନିଷ୍ପତ୍ତିକୁ ପ୍ରାଥମିକ ଶିକ୍ଷକ ଅଧିକ ଚାପଗ୍ରସ୍ତ କରିବ। ତେଣୁ ଶିଶୁ ବାଟିକାରେ ପିଲାଙ୍କୁ ପଢ଼ାଇବା ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ରବିବାର ରାଜ୍ୟସ୍ତରୀୟ ସମ୍ମିଳନୀରେ ସଂଘ ଏପରି ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ ସରକାର ଅଡ଼ୁଆରେ ପଡ଼ିଛନ୍ତି। ଶିକ୍ଷକ ଅଭାବରୁ ଶିଶୁଙ୍କ ଶୈକ୍ଷିକ ଓ ଶାରୀରିକ ବିକାଶ କିପରି ହେବ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ସଂଘର କହିବା କଥା, ରାଜ୍ୟରେ ପର୍ଯ୍ୟାପ୍ତ ପ୍ରାଥମିକ ଶିକ୍ଷକ ନାହାନ୍ତି। ବହୁ ବିଦ୍ୟାଳୟରେ ଜଣେ ଶିକ୍ଷକରେ ଚାଲୁଛି। ଏକାଧିକ ବିଦ୍ୟାଳୟରେ ଗୋଟିଏ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି। ଏପରି କ୍ଷେତ୍ରରେ ଶିଶୁ ବାଟିକା ପିଲାମାନଙ୍କୁ କିଏ ପଢ଼ାଇବ ଏବଂ ସେମାନେ କେଉଁଠି ପଢ଼ିବେ ବୋଲି ସଂଘ ପ୍ରଶ୍ନ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାଥମିକ ଶିକ୍ଷାରେ ଶ୍ରେଣୀ ଓ ପିଲାଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଶିକ୍ଷକ ସଂଖ୍ୟା ବଢ଼ାଯାଇନାହିଁ। 1997 ମସିହାର କ୍ୟାଡର ରୁଲ୍ ଅନୁଯାୟୀ ରାଜ୍ୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପ୍ରାୟ 1,36,669 ଜଣ ଶିକ୍ଷକ ପଦ ଥିଲା। ତହିଁରୁ 64,000 ଶିକ୍ଷକ ପଦ ଖାଲି ରହିଛି। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ମିଶିଲା। ପ୍ରାୟ 12,000 ବିଦ୍ୟାଳୟ ପାଇଁ ହିନ୍ଦୀ, ସଂସ୍କୃତ ଓ ଅନ୍ୟ ଜଣେ ଶିକ୍ଷକ ଭାବେ ପ୍ରାୟ 36,000 ପଦ ସୃଷ୍ଟି ହେବାର ଥିଲା। ସେହିପରି ସମ୍ପ୍ରତି ସରକାର 45,000 ବିଦ୍ୟାଳୟରେ ବାଲବାଟିକା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବିଦ୍ୟାଳୟ ପିଛା ଜଣେ ଶିକ୍ଷକ ଭାବେ 45,000 ପଦବୀ ନିଯୁକ୍ତି ଦିଆଯିବା କଥା। ହେଲେ ସରକାର ନୂତନ ପଦ ସୃଷ୍ଟି କରିନାହାନ୍ତି। ଫଳରେ ପ୍ରାୟ 1,45,000 ଶିକ୍ଷକ ପଦ ଖାଲି ପଡ଼ିଛି। ଏପରି ସ୍ଥଳରେ ଶିଶୁ ବାଟିକା ପିଲାଙ୍କର ବୌଦ୍ଧିକ ଓ ଶାରୀରିକ ବିକାଶ କିପରି ହେବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛି ସଂଘ। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପୂର୍ବରୁ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି। ତେଣୁ ଶିଶୁ ବାଟିକା କାର୍ଯ୍ୟକ୍ରମ ବିଫଳ ହେବା ନେଇ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ସରକାରଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ସେହିପରି ସ୍କିମାଟିଭ୍ ଉଚ୍ଛେଦ କରି ନିୟମିତ କରିବା, କେନ୍ଦ୍ରୀୟ ହାରରେ ଦରମା, ପଦୋନ୍ନତି ସହ ପୁରୁଣା ପେନ୍ସନ୍ ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।